ଆଜି ଉତ୍ତମ ଭାଇଙ୍କର ଏକାଦଶ ଏବଂ ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ। ଗୁରୁଜନ ତ ସେ, କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ତ ଆଜି ତାଙ୍କର ଏଇ ଏକାଦଶାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ, ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ମାଡ଼ି ଚାଲ ଆଏ ଭଲ ତ ରେଡ଼ି। ଭୁବନେଶ୍ୱର ଆସନ୍ତି, ଆମ ପାଖେ ପହଞ୍ଚନ୍ତି। ଜଣେ ଉଚ୍ଚ କୋଟିର ମନୁଷ୍ୟ, ଗୋଟେ ଯାହାକୁ କୁହାଯାଏ ଡାଇମଣ୍ଡ, ଭଦ୍ର, ଅତି ସରଳ, ଶାନ୍ତ, ଅତି ଯାହାକୁ କୁହାଯାଏ ବିଶିଷ୍ଟ କଳାକାର। କଳାର ସୀମା ନାହିଁ। ଓଡ଼ିଆ 137ଟା ଫିଲ୍ମ, ବେଙ୍ଗଲୀ ହେଉଛି 33ଟା ଫିଲ୍ମ, ହିନ୍ଦୀ ଗୋଟେ। ଏବଂ ଜଣେ ଉଚ୍ଚ କଳାକାର, ଆମେ ତାଙ୍କୁ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱର କରିଛନ୍ତି। ଆଉ ତାଙ୍କ ପୁଅ ବ୍ୟୁଟିଫୁଲ୍ ଟୋକା ସେ, ତାକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ଆଜି ଉତ୍ତମ ଭାଇଙ୍କର ଏକାଦଶ ଏବଂ ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ। ଗୁରୁଜନ ତ ସେ, କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ତ ଆଜି ତାଙ୍କର ଏଇ ଏକାଦଶାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ, ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ମାଡ଼ି ଚାଲ ଆଏ ଭଲ ତ ରେଡ଼ି। ଭୁବନେଶ୍ୱର ଆସନ୍ତି, ଆମ ପାଖେ ପହଞ୍ଚନ୍ତି। ଜଣେ ଉଚ୍ଚ କୋଟିର ମନୁଷ୍ୟ, ଗୋଟେ ଯାହାକୁ କୁହାଯାଏ ଡାଇମଣ୍ଡ, ଭଦ୍ର, ଅତି ସରଳ, ଶାନ୍ତ, ଅତି ଯାହାକୁ କୁହାଯାଏ ବିଶିଷ୍ଟ କଳାକାର। କଳାର ସୀମା ନାହିଁ। ଓଡ଼ିଆ 137ଟା ଫିଲ୍ମ, ବେଙ୍ଗଲୀ ହେଉଛି 33ଟା ଫିଲ୍ମ, ହିନ୍ଦୀ ଗୋଟେ। ଏବଂ ଜଣେ ଉଚ୍ଚ କଳାକାର, ଆମେ ତାଙ୍କୁ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱର କରିଛନ୍ତି। ଆଉ ତାଙ୍କ ପୁଅ ବ୍ୟୁଟିଫୁଲ୍ ଟୋକା ସେ, ତାକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।